ନମସ୍କାର, ମୁଁ ସୁଷମା କଟକରୁ କହୁଥିଲି। ମୁଁ ଧନ୍ୟବାଦ ଜଣାଉଛି ମୋର ଗାର୍ଡ଼ିଆନ୍ ଏଞ୍ଜେଲ୍ ଏବଂ ସମସ୍ତ ଆର୍କେଞ୍ଜେଲମାନଙ୍କୁ। ଅଶେଷ ଅଶେଷ ଧନ୍ୟବାଦ ମୋର ପ୍ରିୟ ଗୁରୁ ଭେଙ୍କଟ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଗୋଟିଏ ନୂତନ ଜୀବନ ଜୀଇଁବାର ରାସ୍ତା ପାଇପାରିଲି। ଭଗବାନଙ୍କର ଦୂତ ରୂପରେ ଗୁରୁ ଆସି ମୋ ଜୀବନରେ ଆବିର୍ଭାବ ହେଲେ। ମୋ ଜୀବନକୁ ଏକ ନୂତନ ଜୀବନଶୈଳୀରେ ପରିବର୍ତ୍ତନ କରିଥିବାରୁ ମୁଁ ସଦାସର୍ବଦା ତାଙ୍କ ପାଖରେ କୃତଜ୍ଞ। ମୁଁ ତାଙ୍କ ପାଖରୁ ଏଞ୍ଜେଲ୍ ଥେରାପି କୋର୍ସ ଶିକ୍ଷା ଲାଭ କଲି। ପ୍ରଥମେ ମୁଁ ତାଙ୍କର ୱେବିନାର କ୍ଲାସ୍ ଆଟେଣ୍ଡ କରିଥିଲି। ସେଥିରୁ ମୁଁ ଏହି ପାଠ୍ୟକ୍ରମ ପ୍ରତି ଆକର୍ଷିତ ହୋଇଥିଲି। ତାପରେ ମୁଁ ଏହି କୋର୍ସରେ ଯୋଗଦାନ କଲି। ପ୍ରଥମରେ ସିକ୍ରେଟ୍ ଏଞ୍ଜେଲ୍ ଥେରାପି, ଦ୍ୱିତୀୟରେ ଏଞ୍ଜେଲ୍ ହିଲିଂ ଥେରାପି, ତୃତୀୟରେ ହେଉଛି ଏଞ୍ଜେଲ୍ ସିମ୍ବଲ କୋର୍ସ। ଏହି ଏଞ୍ଜେଲ୍ ଥେରାପି କୋର୍ସର ମୁଖ୍ୟ ଲକ୍ଷ୍ୟ ହେଲା ଆମର ସ୍ୱାସ୍ଥ୍ୟ, ସମ୍ପର୍କ, ବ୍ୟବସାୟ, ଚାକିରି ଏବଂ ଅର୍ଥ ସମସ୍ୟାରୁ କିପରି ଭାବେ ନିଜକୁ ମୁକ୍ତ କରି ଏକ ସରଳ, ସୁସ୍ଥ, ସୁନ୍ଦର ଜୀବନ ଗଢ଼ି ତୋଳିବା। ମୋର ଏହି କୋର୍ସରେ ଯୋଗଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋର ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା। ଦୀର୍ଘ 17 ବର୍ଷ ହେଲା ମୋର ଶରୀର ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ପୀଡ଼ିତ ଥିଲା। ଆଉ 20ରୁ 25 ଲକ୍ଷ ଟଙ୍କା ବିଭିନ୍ନ ପୂଜା ପାଠ, 80ରୁ 90 ଜଣ ତାନ୍ତ୍ରିକ ପାଖକୁ ଯିବା ଦ୍ୱାରା ଖର୍ଚ୍ଚ ହୋଇଯାଇଥିଲା। ତାପରେ ବି ମୁଁ ସେଥିରୁ ମୁକୁଳି ପାରିନଥିଲି। କିଛି ପୂଜା ପାଠ କରିବା ପରେ କିଛି ଦିନ ଦେହ ଠିକ୍ ରୁହେ, ତାପରେ ପୁଣି ଜୀବନ ମରଣ ସହିତ ସଂଘର୍ଷ କରିବାକୁ ପଡ଼େ। ଏମିତି ଜୀବନ ଜୀଇଁବାକୁ ମୁଁ ଥକି ଯାଇଥିଲି। ବହୁତ ଥର ଭାବିଛି ଜୀବନ ହାରିଦେବି, ହେଲେ ସେଥିରେ ସଫଳ ହୋଇପାରିଲିନି। ମସ୍ତିଷ୍କ କିଛି କାମ କରେନି, ମନ ସବୁବେଳେ ଅସ୍ଥିର ରୁହେ, ହାତ ଗୋଡ଼ ସବୁବେଳେ ନିସ୍ତେଜ ହୋଇଯାଏ, ବେକ ଆଉ ମୁଣ୍ଡ ଭାରି ଲାଗେ। ଧୀରେ ଧୀରେ ବଡ଼ିର ୱେଟ୍ ବଢ଼ିଯାଏ। ଦିନରେ ବେଳେବେଳେ 15ରୁ 20 ଥର ସେନ୍ସଲେସ୍ ବି ହୋଇଯାଏ। ରାତିରେ ଜମା ନିଦ ହୁଏନି। ଡକ୍ଟର ପାଖକୁ ଗଲେ ସବୁକିଛି ଟେଷ୍ଟ କରିବା ପରେ କିଛି ବି ଡିଜିଜ୍ ବାହାରେନି। ବହୁତ ଥକି ପଡ଼ିଥିଲି ଏମିତି ଏକ ଜୀବନକୁ ନେଇ। ଯେତେବେଳେ ପ୍ରଥମେ ମୁଁ Secret Angel Therapy class attend କଲି, ମୋର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା। ଏହି କ୍ଲାସ୍ ଆମର 6 ଦିନ ଥିଲା। ସେହି 6 ଦିନ ମଧ୍ୟରେ ମୁଁ ଅନୁଭବ କଲି ମୋର ଶରୀର 50% ସୁସ୍ଥ ହୋଇଯାଇଛି। ସେଥିରେ ଆମର ମେଡ଼ିଟେସନ୍ ପ୍ରକ୍ରିୟା ସବୁଦିନ ରୁହେ। ଚକ୍ରା ହିଲିଂ ମେଡ଼ିଟେସନ୍ ମୋ ଶରୀର ସୁସ୍ଥ ହେବାର ଅନ୍ୟତମ କାରଣ। ତାପରେ ଏଞ୍ଜେଲ୍ ହିଲିଂ କୋର୍ସ ପାଠ୍ୟକ୍ରମରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳିଲା, ଯାହା ଆମେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ସହିତ ଲୋକମାନଙ୍କ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଆଜିର ଦୁନିଆରେ ସମସ୍ତଙ୍କ ପାଖରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଉଛି, ସ୍ୱାସ୍ଥ୍ୟରେ ହେଉ କି ସମ୍ପର୍କରେ ହେଉ। ଆମେ ଏହି ହିଲିଂ ମାଧ୍ୟମରେ ସେସବୁଥିରୁ ଲୋକମାନଙ୍କୁ ନିବୃତ୍ତ କରିପାରିବା। ମୁଁ ମୋ ଶରୀର ପାଇଁ ବର୍ତ୍ତମାନ ହିଲିଂ କରି 90% ସୁସ୍ଥ ହୋଇଥିବାର ଅନୁଭବ କରିପାରୁଛି। ତା ସହିତ ଏଞ୍ଜେଲ୍ ସିମ୍ବଲ ଡ୍ର କରି ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ ପାଇପାରୁଛି। ଏଞ୍ଜେଲ୍ ସିମ୍ବଲ କୋର୍ସ ଏକ ମ୍ୟାଜିକାଲ ପାଠ୍ୟକ୍ରମ। ଏହାକୁ ଶିକ୍ଷା ଲାଭ କରିବା ପରେ ମୋ ଦୈନନ୍ଦିନ ଜୀବନରେ ବହୁତ ମ୍ୟାଜିକ୍ ହେଉଛି। ତା ସହିତ ଏହି ଏଞ୍ଜେଲ୍ ସିମ୍ବଲ ଡ୍ର ମାଧ୍ୟମରେ ଅନ୍ୟମାନଙ୍କର ସମସ୍ୟାକୁ ମଧ୍ୟ ମୁଁ ସମାଧାନ କରିପାରୁଛି। ଗୀତାର ଦ୍ୱିତୀୟ ଅଧ୍ୟାୟ 22ତମ ଶ୍ଲୋକରେ ଲେଖା ଅଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହି। ଯେପରି ବସ୍ତ୍ର ପୁରୁଣା ହୋଇଗଲେ ଏକ ନୂତନ ବସ୍ତ୍ର ଧାରଣ କରନ୍ତି, ସେହିପରି ଆତ୍ମା ଗୋଟିଏ ଶରୀରକୁ ଛାଡ଼ିଲେ ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ଆମେ ଏହି ଶିକ୍ଷା ଗ୍ରହଣ କରିବା ପରେ ଏକ ପୁରୁଣା ଜୀବନକୁ ତ୍ୟାଗ କରି ଏକ ନୂତନ ଜୀବନର ସନ୍ଧାନ ପାଇପାରିଛୁ। ଏଞ୍ଜେଲ୍ ଥେରାପି କୋର୍ସ ବିଷୟରେ ଯେତେ କହିଲେ ବି କମ୍ ହେବ। ବିଶେଷ କରି ଆମ ଗୁରୁଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେ ସବୁବେଳେ ଆମ ପିତାମାତାଙ୍କ ସଦୃଶ୍ୟ ଆମ୍ଭମାନଙ୍କର ହାତ ଧରି ସମସ୍ତ ପାଠ୍ୟକ୍ରମକୁ ତନ୍ନ ତନ୍ନ କରି ଶିକ୍ଷା ଦେଉଛନ୍ତି। ଆମର ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିବାର ଉପାୟ ଅତି ସରଳ ମାଧ୍ୟମରେ ବୁଝାଇଥାନ୍ତି। ତାଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ମୁଁ ତାଙ୍କୁ ଗୁରୁ ରୂପେ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେ ସର୍ବଦା ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ତାଙ୍କ ଆଶୀର୍ବାଦର ହାତ ଆମ ମଥା ଉପରେ ସର୍ବଦା ରହିଥାଉ। ତାଙ୍କର ଏହି ଶିକ୍ଷା ସବୁ କୋଣ ଅନୁକୋଣରେ ବିସ୍ତାର ଲାଭ କରୁ, ଏହା ହିଁ ମୋର ଏଞ୍ଜେଲଙ୍କ ନିକଟରେ ପ୍ରାର୍ଥନା।
ଆଶା କରୁଛି ମୋର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଥରେ ଆସି ଏହି ସିକ୍ରେଟ୍ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଯୋଗଦାନ କରନ୍ତୁ ଆଉ ନିଜର ଜୀବନକୁ ପରିବର୍ତ୍ତନ କରାନ୍ତୁ। ସମୟ ବହୁତ ମୂଲ୍ୟବାନ। ଗୋଟିଏ ସେକେଣ୍ଡ ଗଲେ ଆମର ଗୋଟିଏ ସେକେଣ୍ଡ ଆୟୁଷ କମିଯାଏ, କିନ୍ତୁ ଆମେ ସମୟକୁ ସଠିକ୍ ଭାବରେ ନିୟୋଜିତ କରିପାରୁନାହାନ୍ତି। ଅର୍ଥ ତ ଆସୁଛି ଯାଉଛି। ସମୟ ଆସିଲେ କିଛି ରୋଗ ହେଲେ ଆମେ ମେଡ଼ିକାଲରେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି। ଯଦି ନିଜ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ନିଜ ପାଇଁ କିଛି ଖର୍ଚ୍ଚ କରୁଛନ୍ତି, ତାଠାରୁ ବଡ଼ କଥା କିଛି ବି ନାହିଁ। ଏବେ ସମୟ ଆସିଛି ସମୟକୁ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇବା, ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଆସନ୍ତୁ, ହାତ ବଢ଼ାନ୍ତୁ, ଏକ ସୁସ୍ଥ, ସରସ, ସୁନ୍ଦର ଜୀବନ ଗଢ଼ି ତୋଳିବା ସହିତ ଆମେ ଆମ ପରିବେଶକୁ ମଧ୍ୟ ସରସ, ସୁନ୍ଦର, ମଧୁମୟ କରିପାରିବା। ଧନ୍ୟବାଦ।